ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ଆଉ ଗୋଟେ ଭାତର ରେସିପି ନେଇକି ଚାଲି ଆସିଛି। ଏବେ ତ ଥଣ୍ଡା ଦିନ ପଡ଼ିଛି, ଆଉ ଥଣ୍ଡା ଦିନରେ ବଳି ପଡ଼ିଥିବା ଭାତରେ କ'ଣ ରେସିପି ବନେଇବେ ଚିନ୍ତା କରୁଛନ୍ତି କି? ତାହେଲେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏଇ ରେସିପିଟି ବନେଇବା ବହୁତ ସହଜ, ଖାଇବା ପାଇଁ ବହୁତ ଟେଷ୍ଟି। ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ନମସ୍କାର, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଜ୍ଞା ହୋମ୍ କିଚେନକୁ। ଜମା ବି ଲେଟ୍ କରିବାନି, ଚାଲନ୍ତୁ ଦେଖିବା ଆଜିର ରେସିପି। ଆଉ ଆଜିର ରେସିପିରେ ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଭାତର ରେସିପି ସେୟାର କରିଛି। ଏବେ ତ ଥଣ୍ଡା ଦିନ ପଡ଼ିଛି, ଆଉ ଥଣ୍ଡା ଦିନରେ ବଳି ଯାଉଥିବା ଭାତକୁ ନ ପଖାଳି ଆପଣମାନେ ଏଇ ରେସିପିଟିକୁ ବନେଇ ପାରିବେ, ଯୋଉଟାକି ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ବହୁତ ପସନ୍ଦ ଆସିବ। ସେଥିପାଇଁ ଏଇଠି କିଛି ଭାତ ବଳି ଯାଇଥିଲା ମୋର, ଆଜି ମୁଁ ସେଇ ରେସିପିଟିକୁ ବନେଇଛି। ତ ପ୍ରଥମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଥିଲି, ଆଉ କଡ଼େଇରେ ମୁଁ କିଛି ତେଲ ଦେଇଛି। ତେଲ ଟିକେ ଗରମ ହେବା ପରେ ମୁଁ ଏଠି ଅଳ୍ପ କିଛି ସୋରିଷ ଦେଇଛି, ଆଉ ସୋରିଷକୁ ଟିକେ କିଛି ସମୟ ପାଇଁ ଭାଜି ନେଇଛି। ଏଠି ସୋରିଷକୁ କିଛି ସମୟ ଭାଜି ନେବା ପରେ ମୁଁ ବାଦାମ ଆଡ଼୍ କରିଥିଲି। ବାଦାମକୁ ମଧ୍ୟ ସେମିତି ଲୋ ଫ୍ଲେମ୍ରେ ଭାଜି ନେଇଛି। ଏଠି ଯାହା ବି ସବୁ ଜିନିଷ ଆଡ଼୍ ହେଇଥାଏ, ସବୁ କିଛିକୁ ଲୋ ଫ୍ଲେମ୍ରେ ହିଁ ଭାଜିବାକୁ ପଡ଼ିଥାଏ। ତ ବାଦାମ ଏଇଠି ଆମର କିଛି ସମୟ ଭାଜି ହେଇଯିବା ପରେ ମୁଁ କିଛି ବିରି ଡାଲି ଆଡ଼୍ କରିଥିଲି, ଆଉ ବିରି ଡାଲିକୁ ମଧ୍ୟ ସେମିତି ଲୋ ଫ୍ଲେମ୍ରେ ମୁଁ ଭାଜି ନେଇଛି। ମୁଁ ଆଗରୁ ବି ବହୁତ ସାରା ବଳି ପଡ଼ିଥିବା ଭାତରେ କ'ଣ କ'ଣ ରେସିପି ଆମେ ବନେଇକି ସେଇଟା ଛୁଆଙ୍କୁ ଦେଇପାରିବା, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବା ସହିତ ହେଲ୍ଦି ମଧ୍ୟ ରହିଥାଏ, ସବୁ କିଛି ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ତ ନିହାତି ଯାଇକି ଥରେ ଥରେ ଦେଖିପାରନ୍ତି। ବିରି ଡାଲି ଦେଇକି କିଛି ସମୟ ଭାଜି ନେବା ପରେ ମୁଁ ଏଇଠି ଅଳ୍ପ କିଛି ବୁଟ ଡାଲି ଦେଇଥିଲି, ଆଉ ବୁଟ ଡାଲିକି ମଧ୍ୟ କିଛି ସମୟ ଭାଜି ନେଇଥିଲି। ତାପରେ ଏଇଠି ମୁଁ କିଛି କାଜୁ ଆଡ଼୍ କରିଥିଲି। କାଜୁକୁ ମଧ୍ୟ ସେମିତି ଲୋ ଫ୍ଲେମ୍ରେ ସେ ସବୁକୁ ମୁଁ ଏଇଠି କିଛି ସମୟ ଧରିକି ଭାଜି ନେଇଛି। ଆଉ ଏଇଠି ଜମା ବି ଗ୍ୟାସ୍ର ଫ୍ଲେମ୍ ହାଇ କରନ୍ତୁନି। ହାଇ ଫ୍ଲେମ୍ରେ ଭାଜିବା ଦ୍ୱାରା ଆମର ଭଲ ଭାବରେ ଭାଜି ହେଇନଥିବ ଜିନିଷ ଗୁଡ଼ା, କିନ୍ତୁ ବହୁତ ଶୀଘ୍ର ଲାଲ ହେଇଯିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖନ୍ତୁ, ଆଉ ଲୋ ଫ୍ଲେମ୍ରେ ସେ ସବୁକୁ ମୁଁ ଭାଜି ନେଇଥିଲି। ତାପରେ ମୁଁ ଏଇଠି ଅଳ୍ପ କିଛି ଭେରସୁଙ୍ଗା ପତ୍ର ଦେଇଥିଲି। ଭେରସୁଙ୍ଗା ପତ୍ର ପରେ ଗୋଟିଏ ମୁଁ ଏଇଠି ଶୁଖିଲା ଲଙ୍କା ଆଡ଼୍ କରିଛି। ଆପଣ ଯେତିକି ଲଙ୍କା ଖାଇବା ପାଇଁ ପସନ୍ଦ କରନ୍ତି, ସେଇ ଅନୁସାରେ ଏଇଠି ଲଙ୍କା ଆଡ଼୍ କରିପାରନ୍ତି। ତାପରେ ମୁଁ ଅଳ୍ପ କିଛି ଏଠି ହଳଦୀ ଦେଇଥିଲି। ସେ ସବୁକୁ ଭଲ ଭାବରେ ମିଶେଇ ନେଇ ସାରିବା ପରେ ଆମେ ଯେଉଁ ଭାତକୁ ରଖିଥିଲେ, ସେ ଭାତକୁ ମୁଁ ଏଇଠି ଆଡ଼୍ କରିନେଇଛି। ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କୁ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ ନିହାତି କରନ୍ତୁ, ଯାହାଫଳରେ କି ମୁଁ ଯାହା ବି ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଆଉ ଇନଷ୍ଟାଗ୍ରାମରେ କିମ୍ବା ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ତା ସହିତ ହେଲ୍ଦି ଆଉ ଟେଷ୍ଟି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଏଠି ସେ ହଳଦୀ ସହିତ ଭାତକୁ ଭଲ ଭାବରେ ଭାଜି ନେଇ ସାରିବା ପରେ ସ୍ୱାଦ ଅନୁଯାୟୀ ମୁଁ ଲୁଣ ଆଡ଼୍ କରି ନେଇଛି। ତାପରେ ଭଲ ଭାବରେ ସେ ଭାତକୁ ଲୋ ଫ୍ଲେମ୍ରେ ଭାଜି ନେଇଛି। ଆଉ ଏଇଠି ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଆଉ ହଳଦୀ ଆମର ପୁରା ଭଲ ଭାବରେ ମିଶି ଆସିଲାଣି। ଏଇ ଷ୍ଟେପ୍ରେ ମୁଁ ଗୋଟେ ଲେମ୍ବୁ ଆଡ଼୍ କରିନେଇଛି। ଆପଣ ଯେମିତି ଖଟା ଖାଇବା ପାଇଁ ପସନ୍ଦ କରନ୍ତି, ସେଇ ଅନୁସାରେ ଏଇଠି ଲେମ୍ବୁ ମଧ୍ୟ ଆଡ଼୍ କରିପାରିବେ। ଥରେ ଥରେ ଏହିପରି ବନେଇକି ଦେଖନ୍ତୁ, ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ଆଉ ଏଇ ରେସିପିକୁ ମଧ୍ୟ ଆପଣ ଛୁଆମାନଙ୍କୁ ଟିଫିନରେ ବି ଦେଇପାରିବେ କିମ୍ବା ଲଞ୍ଚରେ ମଧ୍ୟ ୟୁଜ୍ କରିପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଆଉ ମୁଁ ତ ଯେବେ ବି ଭାତ ମୋର ବଳି ଯାଇଥାଏ, ମୁଁ ଏହିପରି ହିଁ ବନେଇଥାଏ, ମୋ ଛୁଆମାନଙ୍କୁ ବହୁତ ପସନ୍ଦ ଆସିଥାଏ। ସେଇ ରେସିପିଟି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଭାଜି ନେବା ପରେ ଆମର ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଦେଖିକି ଯେତିକି ସୁନ୍ଦର ଲାଗିଥାଏ, ଖାଇବାକୁ ସେତିକି ଟେଷ୍ଟି ମଧ୍ୟ ଲାଗିଥାଏ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା ଭଳି ଗୋଟେ ରେସିପିଟି। ଥରେ ଥରେ ଏହିପରି ଭାବେ ବନାନ୍ତୁ। କିପରି ଲାଗିଲା କମେଣ୍ଟ ବକ୍ସରେ ନିହାତି ମତାମତ କରି ଜଣାନ୍ତୁ। ବଳି ପଡ଼ିଥିବା ଭାତରେ ଏଇ ଥଣ୍ଡା ଦିନରେ ଯଦି ଭାବୁଥିବେ କ'ଣ ରେସିପି ବନେଇବି, ମୁଁ ତ କହିବି ଏଇ ରେସିପିଟିକୁ ଥରେ ଥରେ ନିହାତି ଟ୍ରାଏ କରନ୍ତୁ। ଏତେ ଟେଷ୍ଟି ଲାଗିଥାଏ ଯେ ୟା ସାଙ୍ଗରେ କୌଣସି ତରକାରୀ ବି ଆମର ଦରକାର ପଡ଼ିନଥାଏ। ମୁଁ ତ କହିବି ଥରେ ଥରେ ଏମିତି ବନାନ୍ତୁ, ଦେଖିବେ ଛୋଟ ଛୁଆମାନଙ୍କର ଏତେ ପସନ୍ଦ ହେଇଯିବ, ସେ ସବୁ ଥର ବନେଇବା ପାଇଁ ଆପଣମାନଙ୍କ ପାଖରେ ଜିଦି ହିଁ କରିବେ। ତ ରହିଲି ଆଜି ପାଇଁ ଏତିକି, ଆଉ ଥରେ ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ରେସିପିରେ। ଭିଡ଼ିଓଟିକୁ ମୋର ପୁରା ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ।